ସେହିପରି ବ୍ରହ୍ମପୁର ମହାନଗର ନିଗମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗଦେବା ପାଇଁ ସିଟି ହାଇସ୍କୁଲ ପଡ଼ିଆ ପରିସରରେ ଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସହର ମଧ୍ୟ ଦେଇ ଖଲିକୋଟ କଲେଜ ଖେଳ ପଡ଼ିଆ ପରିସରରେ ଆୟୋଜିତ ହୋଇଥିବା ଏକ ଜନସମାବେଶ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ନବୀନ। 3 କୋଟି 61 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଆଇଟିଆଇ ୱାର୍କସପ୍ ବିଲ୍ଡିଂର ଉଦ୍ଘାଟନ ସହ ମହିଳା ଥାନା, ଏମକେସିଜି ପୋଲିସ ଫାଣ୍ଡିର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ବ୍ରହ୍ମପୁର ସହରର ଭୂତଳ dustbin, automatic traffic system, city WiFi ଭଳି 28ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆୟୋଜିତ ଏହି ଜନସମାବେଶରେ ରାଜ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର, ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସମେତ ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନକୁ ଶୁଣିବା ପାଇଁ ସହରର କୋଣ ଅନୁକୋଣରୁ ବହୁ ବିଜେଡି କର୍ମକର୍ତ୍ତା ଓ ସାଧାରଣ ଜନତା ଏହି ଜନସମାବେଶରେ ଯୋଗ ଦେଇଥିଲେ। ଏହାସହ ବିଭିନ୍ନ ଗୀତ ଓ ନୃତ୍ୟରେ କମ୍ପି ଉଠିଥିଲା ମଞ୍ଚ ପରିସର। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସହର ମଧ୍ୟରେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବା ସହ କିଭଳି ଟ୍ରାଫିକ ସମସ୍ୟା ସୃଷ୍ଟି ନ ହେବ ସେ ନେଇ ପୋଲିସ ପ୍ରଶାସନ ଅଧିକାରୀମାନେ ସଜାଗ ରହିଥିଲେ।
ସ୍ୱାଗତ କରିବା ପାଇଁ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଆଜି ବ୍ରହ୍ମପୁରରେ ରେଲୱେ ଓଭରବ୍ରିଜ ଓ ବି ପ୍ରୋଜେକ୍ଟ ଉଦ୍ଘାଟନ କଲା। ଆପଣମାନେ ଖୁସି ତ? ଆଜିର ଏହି କାର୍ଯ୍ୟକ୍ରମରେ ଆମର ମା ମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆପଣମାନଙ୍କୁ ମୋର ଧନ୍ୟବାଦ। ଆପଣମାନେ ଜାଣନ୍ତି, ମା ମାନଙ୍କର ବିକାଶ ପାଇଁ ମୋ ସରକାର ଅନେକ ପଦକ୍ଷେପ ନେଇଛି। ପରିବାର ଓ ସମାଜରେ ସେମାନଙ୍କ ସମ୍ମାନ ବୃଦ୍ଧି ପାଇଁ ଆମେ କାମ କରିଛୁ। ଓଡ଼ିଶାର ମହିଳାମାନେ ମଧ୍ୟ ସବୁ କ୍ଷେତ୍ରରେ ଭଲ କାମ କରି ସୁନାମ କରୁଛନ୍ତି। ପଞ୍ଚାୟତ ରାଜ, ମିଶନ ଶକ୍ତି, ଆଶା କର୍ମୀ, ମା ମାନଙ୍କ ସ୍ୱାସ୍ଥ୍ୟ ସେବା, ସବୁ କ୍ଷେତ୍ରରେ ସେମାନେ ତାଙ୍କର ଦକ୍ଷତା ଦେଖାଇଛନ୍ତି। ନିକଟରେ ବିଧାନସଭାରେ ମହିଳାମାନଙ୍କୁ 1/3 ରିଜର୍ଭେସନ ଦେବା ପାଇଁ ମୋ ସରକାର ରେଜଲ୍ୟୁସନ ପାସ୍ କରିଛନ୍ତି। ଏହା ସାରା ଦେଶ ପାଇଁ ଏକ ହିଷ୍ଟୋରିକ ଷ୍ଟେପ୍। ମା ମାନଙ୍କ ପୋଟେନ୍ସିଆଲର ପୁରା ବିନିଯୋଗ କରି ଓଡ଼ିଶାର ବିକାଶକୁ ଆଗକୁ ନେବା, ଏହା ଆମର ସଂକଳ୍ପ।
କାର୍ଯ୍ୟାଦେଶ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛି। ଆମେ ଅନୁରୋଧ କରୁଛୁ ଜି ଚିଟ୍ଟି ବାବୁଙ୍କୁ, ରଶିଦା ବେଗମଙ୍କୁ ମଞ୍ଚ ଉପରକୁ। ସ୍ୱଚ୍ଛ ବ୍ରହ୍ମପୁର ଶ୍ରେଷ୍ଠ।
ପ୍ରାୟ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ସେ ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ତା ପାଇଁ ଭୂମି ପୂଜା ମଧ୍ୟ କରିଛନ୍ତି। ନିଶ୍ଚିତ ଭାବେ ସେ ଆମ ଲିଡର, ଆମର ଟ୍ରମ୍ପ କାର୍ଡ଼। ତାଙ୍କ ନେତୃତ୍ୱରେ ଆମେ ଚାଲିଛୁ। ସେ ବିକାଶର ପୁରୁଷ। Naturally, all the BJD workers are very happy of his coming here.
କରିଛନ୍ତି ଏବଂ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଉନ୍ନୟନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଶୁଭାରମ୍ଭ କରିଛନ୍ତି। ଇଏ ଅତ୍ୟନ୍ତ ଆନନ୍ଦର କଥା। ଆଜି ସାରା ଗଞ୍ଜାମବାସୀ ଖୁସି ଏବଂ ଆଗାମୀ ଦିନରେ ସେମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଅତୁଟ ସମର୍ଥନ ଦେବା ପାଇଁ ଆଜିର ଉତ୍ସାହ ସୂଚନା ଦେଉଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି ବ୍ରହ୍ମପୁର ସହର ପାଇଁ ବହୁତ ପ୍ରକଳ୍ପର ଶୁଭ ଏବଂ ଉଦ୍ଘାଟନ କରିଛନ୍ତି। ତା ସହିତ ଗୋପାଳପୁରର ମଧ୍ୟ ବହୁତ ପ୍ରକଳ୍ପର ଶୁଭ ଦେଇଛନ୍ତି ଏବଂ ତାକୁ ଉଦ୍ଘାଟନ କରିଛନ୍ତି। ଏବଂ ଯେଉଁ ଯେଉଁ ପ୍ରକଳ୍ପ କରିଛନ୍ତି, ଲୋକହିତକର କାର୍ଯ୍ୟକ୍ରମ କରିଛନ୍ତି, ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏଥିରୁ ସମ୍ପୂର୍ଣ୍ଣ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରହ୍ମପୁରବାସୀ ପାଇଁ, ଗଞ୍ଜାମବାସୀ ପାଇଁ କେତେ ତାଙ୍କର ଶ୍ରଦ୍ଧା ସ୍ନେହ ଅଛି, ଏଇଠି ପ୍ରତିଫଳିତ ହେଉଛି।
ପ୍ରଥମ କଥା ହେଲା, ଏ ଯେଉଁ 20 ବର୍ଷର ଶାସନ ହେବା ଚାଲୁଛି, ସେ ସମସ୍ତ ଇଏରେ ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଅଧିକାର ଦେଇଛନ୍ତି, ପ୍ରଥମ ଭୂମିକା ଦେଇଛନ୍ତି। ସେ ନାଁରେ ମିଶନ ଶକ୍ତି ନାଁରେ SHG groups ବର୍ତ୍ତମାନ ଚାଲିଅଛି ଏବଂ ତା ସହିତ ମ୍ୟୁନିସିପାଲିଟିରୁ, କର୍ପୋରେସନରୁ ମଧ୍ୟ SHG ଚାଲିଅଛି। ବର୍ତ୍ତମାନ ପର୍ଯ୍ୟନ୍ତ 7125 ଗ୍ରୁପ କାମ କରୁଛନ୍ତି, ଯେଉଁଥିରେ କି ମହିଳାମାନେ ନିଜେ ଆର୍ଥିକ କ୍ଷମତା ପ୍ରାପ୍ତ ହେଇକି ସଶକ୍ତିକରଣରେ ଅଛନ୍ତି। ସେଥିପାଇଁ ଆମେ ଏବଂ ବର୍ତ୍ତମାନ ରାଜନୈତିକ କ୍ଷେତ୍ରରେ ଯେଉଁ 33% ପ୍ରଥମ ବିଜୁ ଜନତା ଦଳ ଯିଏକି ମହିଳାମାନଙ୍କୁ ସମ୍ମାନ ଦେଇଛି, ସେଥିପାଇଁ ପ୍ରସ୍ତାବ ଦେଉଛି ଯେ 33% ପାର୍ଲାମେଣ୍ଟ ବିଧାନସଭାରେ ସ୍ଥାନ ସଂରକ୍ଷଣ ପାଇଁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।